କଟକ ଜିଲ୍ଲା ନିଆଳିର ଦେବୀ କନ୍ଦଳ ନଦୀ ସଙ୍ଗମ ସ୍ଥଳରେ ଗୋପାଳମାନଙ୍କର ଦୋଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ବର୍ଷର ଏହି ପରମ୍ପରାକୁ କୋଭିଡ କଟକଣା ସାମାନ୍ୟ କୋହଳ ହେବାରୁ ଚଳିତ ବର୍ଷ ଧୁମଧାମରେ ପାଳନ କରିଛନ୍ତି ଯାଦବ ସଂଘ। ପରମ୍ପରା ଅନୁସାରେ ଗୋପାଳ ଭାଇମାନେ ପ୍ରଥମେ ଗିରି ଗୋବର୍ଦ୍ଧନ ପୂଜା କରି ଗୋରୁ ଗାଈଙ୍କୁ ବନ୍ଦାପନା କରି ବଳି ହାଣ୍ଡି ଧରି ଯାଦବମାନେ ପବିତ୍ର ଦେବୀ ଏବଂ କନ୍ଦଳ ନଦୀର ସଙ୍ଗମସ୍ଥଳ ଜଗତସିଂହପୁର ଜିଲ୍ଲା ଏରଡ଼ା ଘାଟରେ ବଳି ହାଣ୍ଡି ଧରି ଏକାଠି ହୋଇଥାନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଲା କି ଶ୍ରୀ ଶ୍ରୀ ଗୋପାଳଜୀଙ୍କର କାଳିଶା ନିଜକୁ ଶୁଦ୍ଧପୁତ ଭାବରେ ଏକ ବର୍ଷ ନିୟମ ନିଷ୍ଠାରେ ରହି ଦେବୀ ନଦୀରେ ବଳି ହାଣ୍ଡି ବିସର୍ଜନ କଲାବେଳେ ପ୍ରଭୁଙ୍କ କୃପାରୁ ବିଶ୍ୱାସ ବଳରେ କାଳିଶାଙ୍କ ହାତରେ ତୁଳସୀ ଏବଂ ବେଲପତ୍ର ନଦୀ ଗର୍ଭରୁ କାଳିଶା ହାତକୁ ଚାଲି ଆସେ, ଯାହାକି ବିଜ୍ଞାନ ଯୁଗରେ ମିଛ ହେଲେ ବି କଥାଟି ସତ ବୋଲି ଗୋପାଳମାନଙ୍କର ବିଶ୍ୱାସ ରହିଛି। କିମ୍ବଦନ୍ତୀ ଅନୁସାରେ ଏରଡ଼ା ଦେବୀ ନଦୀ ଘାଟିରେ ଶ୍ରୀ ଶ୍ରୀ ଗୋପାଳଜୀ ଜନ୍ମଗ୍ରହଣ କରିଥିଲେ।
ଆମର ଏଇ ନଅ ଗୋଠ ପାଇଁକି ବରାଦି ବୈଠକ ସପ୍ତମୀ ଦିନ ବସେ। ସପ୍ତମୀ ଦିନ ପରଠାରୁ ଆମର କାର୍ଯ୍ୟପନ୍ଥା ସବୁ ନିର୍ଦ୍ଧାରଣ ହୁଏ। ଏଠାକୁ ନଅଟି ଗୋଠ ଆସନ୍ତି। ମୁଖ୍ୟ ହେଉଛନ୍ତି ଆମର ବଡ଼ ଭାଇ ଶ୍ରୀ ଶ୍ରୀ ଗୋପାଳଜୀଉ। ସେ ଗୋପାଳଜୀଙ୍କ ପଛପଟେ ପଛ ଧରି ଅନ୍ୟ ଗୋଷ୍ଠମାନେ ଆସନ୍ତି। ସମସ୍ତେ ଯାଇ ମହାନଦୀ ଆମର ଦେବୀ ନଦୀରେ ବଳି ବିସର୍ଜନ କରନ୍ତି। ବଳି ବିସର୍ଜନ କଲାବେଳେ ମଧ୍ୟ କାଳିଶାମାନେ ସେମାନଙ୍କର ଅଦ୍ଭୁତ ଧରଣର ସବୁ ଦେଖାନ୍ତି, ଫୁଲ, ତୁଳସୀ ଇତ୍ୟାଦି ବାହାର କରନ୍ତି।
ପ୍ରଭୁ ଗୋପାଳଜୀ ବିଳାସିନୀ ବାକିଆଟି ବଡ଼ ଗୋଠ। ଆମେ ଏରଡ଼ା ଘାଟକୁ ଆସିବୁ ଜଳସ୍ନାନ କରିବାକୁ। ଜଳସ୍ନାନ କଲା ପରେ ବଳି ସ୍ଥାପନ କରି ଆମେ ଏଠୁ ଲହୁଡ଼ି କୀର୍ତ୍ତନ କରି ଆମର ଫେରେ ରାତିରେ ଲହୁଡ଼ି କୀର୍ତ୍ତନ କରି ଘରକୁ ଆମର ଯିବା ଆସିବା କରିବୁ। ତାପରେ ସେଇଠୁ ଏଠି ଅଛନ୍ତି ଗୋପାଳ ଭାଇମାନେ, ତାଙ୍କୁ ସବୁ ମୋର ପ୍ରଣାମ। ଏଇଥିରୁ ଆମେ କାଳିଶା 15 ବର୍ଷ ନିଷ୍ଠାର, କାହା ଘରେ ବି ଖାଇବା ପିଇବା ନାହିଁ, ଏମିତି ଆମର ପର ଘରେ ବି ପାଣି ଥିବାର ନାହିଁ। ବର୍ଷକ 12 ମାସ ନିରାମିଷ, ପିଆଜ ରସୁଣ ଆଇଁଷ କିଛି ଆମେ ଖାଇବାର ନାହିଁ।